ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଚନ୍ଦ୍ରଗ୍ରହଣ ସମ୍ବନ୍ଧିତ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। 2022 ବର୍ଷର ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାକାଶରେ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଏକ ଲମ୍ବା ଚନ୍ଦ୍ରଗ୍ରହଣ ମଧ୍ୟ ହେବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସହ ଭାରତରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ଅନ୍ୟ ଦେଶରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ତାହା ହେଉଛି ଆମେରିକା, ରୁଷ, ଅଷ୍ଟ୍ରେଲିଆ, ଚିଲି, ବ୍ରାଜିଲ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଇତ୍ୟାଦିରେ ଦୃଶ୍ୟମାନ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ନକ୍ଷତ୍ରମାନଙ୍କ ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ତ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବ, ଗ୍ରାସ ସମୟ ଗର୍ଭବତୀ ମହିଳାମାନେ କ'ଣ କରିବେ ଓ କ'ଣ କରିବେ ନାହିଁ, ପାକ ନିଷେଧ ବା ସୂତକ ସମୟ କେବେଠାରୁ ଆରମ୍ଭ ହେବ, ଗ୍ରହଣ ସମୟରେ କ'ଣ କରିବେ ଓ କ'ଣ କରିବା ଉଚିତ ନୁହେଁ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ ଏବଂ ଏହି ସମୟରେ କେଉଁ ଉପାୟ କରିବା ଦ୍ୱାରା, କେଉଁ ମନ୍ତ୍ରର ଜପ କରିବା ଦ୍ୱାରା ଗ୍ରହଣର ପ୍ରଭାବ ଆମର କିଛି କ୍ଷତି କରିପାରିନଥାଏ। ତେବେ ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଗ୍ରହଣ ସମୟରେ ଆମେ ସବୁ ଏପରି କିଛି ଭୁଲ କରିଦେଇଥାଉ ଯେଉଁ କାରଣରୁ ଆମ ଜୀବନ ବର୍ବାଦ ହୋଇଯାଇଥାଏ। ଏହା ତ ଆମକୁ ସେହି ସମୟରେ ଜଣାପଡ଼ିନଥାଏ, କିନ୍ତୁ ଏହି ଗ୍ରହଣର ପ୍ରଭାବ ଆମକୁ ପରବର୍ତ୍ତୀ ସମୟରେ ଭୋଗିବାକୁ ପଡ଼ିଥାଏ। ତ ଏଥିପାଇଁ ଗ୍ରହଣ ସମୟରେ ଜ୍ୟୋତିଷଙ୍କ ମତ ଅନୁସାରେ ଏପରି କିଛି କାର୍ଯ୍ୟ ଅଛି ଯାହାକୁ କରିବା ବର୍ଜିତ ମାନାଯାଏ। ଏଥିପାଇଁ ଏହି କାର୍ଯ୍ୟରୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଉଚିତ। ଫ୍ରେଣ୍ଡସ୍, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟସୀମାକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଅଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ହୋଇଥାଏ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ 5ଟା 38 ମିନିଟ୍ରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଦେବନୀତି, ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଅଛି। ସେଥିପାଇଁ ଏହିସବୁ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ। ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣର ସମୟସୀମା ହେଉଛି ବା ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ମଧ୍ୟକାଳ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡ। ସର୍ବମୋକ୍ଷ 6ଟା 18 ମିନିଟ୍ 47 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଶେଷ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ଏହି ଚନ୍ଦ୍ରଗ୍ରହଣ ମହାଆକାଶରେ ପ୍ରାୟତଃ 3 ଘଣ୍ଟା 38 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 10 ମିନିଟ୍ରୁ ଆରମ୍ଭ ହୋଇଥିବାରୁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 5ଟା ବାଜି 10 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ପ୍ରାୟ 1 ଘଣ୍ଟା 8 ମିନିଟ୍ ଏବଂ 36 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସମୟରେ କେବଳ ବୃଦ୍ଧ ଲୋକ, ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କୁ ଛାଡ଼ି ଆଉ ସମସ୍ତ ଲୋକ ଏହି ସମୟରେ ଶୋଇବା ଉଚିତ ନୁହେଁ। ଯଦି ଏହି ସମୟରେ କୌଣସି ବ୍ୟକ୍ତି ଶୟନ କରିଥାନ୍ତି, ତ ସେହି ବ୍ୟକ୍ତିଙ୍କୁ ଭୟଙ୍କର ରୋଗ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଏହିସବୁ ଛୋଟ ଛୋଟ ଜାଣିବା କଥା ମୁଁ ଆପଣଙ୍କୁ କହୁଛି, ଯାହାଫଳରେ ଆପଣ ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ଯାହା ଆପଣ ପରବର୍ତ୍ତୀ ସମୟରେ କୌଣସି ବି ସମସ୍ୟାରେ ସମ୍ମୁଖୀନ ହେବେ ନାହିଁ। ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ ହେଉ, ଏହି ସମୟରେ ଶୋଇବା ଉଚିତ ନୁହେଁ, କାରଣ ଚନ୍ଦ୍ରଦେବ ଉର୍ଜାର ପ୍ରତୀକ ଅଟେ। ତ ସେହି ସମୟରେ ଗ୍ରହଣ ଲାଗିଲେ ଆମ ଶରୀରରେ ସକାରାତ୍ମକ ଉର୍ଜାର ଜାଗାରେ ନକାରାତ୍ମକ ଉର୍ଜାର ପ୍ରବେଶ କରିଥାଏ। ଯେଉଁ ବ୍ୟକ୍ତି ଶୋଇଥାନ୍ତି, ତ ସେହି ବ୍ୟକ୍ତି ସବୁବେଳେ ଶୋଇକି ହିଁ ରହିଯାଆନ୍ତି। କହିବାର ମାନେ ଏହିପରି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି କରିପାରନ୍ତି ନାହିଁ, ରୋଗଗ୍ରସ୍ତ ହୋଇଯାଆନ୍ତି, କେତେ ପ୍ରକାରର ଭୟଙ୍କର ରୋଗ ହୋଇଥାଏ। ଏଥିପାଇଁ ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ। ଖାଇବା ପିଇବାରେ ମଧ୍ୟ ବଞ୍ଚିତ ହେବାକୁ ପଡ଼ିବ। ଯଦି ଆପଣ ଖାଇବା ପିଇବାରେ ଆପଣ ବଞ୍ଚିତ ହେବାକୁ ଚାହୁଁନାହାନ୍ତି, ଯେମିତିକି ବହୁତ ଲୋକଙ୍କୁ ଅଧିକ ଭୋକ ଲାଗିଥାଏ, ତ ସେହି ବ୍ୟକ୍ତିମାନେ ଗୋଟେ କାମ କରିବେ, ଗ୍ରହଣ ଲାଗିବା ସମୟରେ ଜମା ବି ଖାଆନ୍ତୁ ନାହିଁ। ଯେତେବେଳେ ଗ୍ରହଣର ସୂତକ କାଳ ଲାଗିଥାଏ, ତ ତା ପୂର୍ବରୁ ଖାଦ୍ୟରେ ତୁଳସୀ ପତ୍ର ପକାଇକି ରଖିଦିଅନ୍ତୁ ଏବଂ ଏହାକୁ ଆପଣ ଖାଇପାରିବେ। ଯେଉଁ ବ୍ୟକ୍ତିଙ୍କୁ ଅଧିକ ଭୋକ ଲାଗିଥାଏ, ଭୋକ ଲାଗିଲେ ସମ୍ଭାଳି ପାରନ୍ତି ନାହିଁ, ତ ସେହି ବ୍ୟକ୍ତି ତୁଳସୀ ପତ୍ର ପକାଇକି ବା ଗଙ୍ଗା ଜଳ ଛିଞ୍ଚନ କରିକି ଖାଇପାରିବେ। ଏଥିରେ କୌଣସି ଦୋଷ ଲାଗିବ ନାହିଁ। କିନ୍ତୁ ଧ୍ୟାନ ରଖିବେ, ଗ୍ରହଣ ଲାଗୁଥିବା ସମୟରେ ଜମା ବି ଖାଆନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏହି ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ ଗୋଟିଏ ଜାଗାରେ ବସିକି ରହିବା ଉଚିତ ଅଟେ, ଏଠି ସେଠି ବୁଲିବା ଉଚିତ ନୁହେଁ। ଏହା ସହ ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଗ୍ରହଣର କୌଣସି ପ୍ରଭାବ ନ ପଡ଼ୁ, ତ ସେଥିପାଇଁ ଗ୍ରହଣ ଲାଗିବା ସମୟରେ ହନୁମାନ ଚାଳିଶାର ପାଠ କରିପାରିବେ। ଏହାଦ୍ୱାରା ଗ୍ରହଣର ଯେଉଁ ପ୍ରଭାବ ଥାଏ ତାହା ସମାପ୍ତ ହୋଇଯାଇଥାଏ। କାରଣ ଭଗବାନ ହନୁମାନ ମହାରାଜ ଏପରି ଏକ ଦେବତା ଅଟନ୍ତି, ତ ଏହି ଦେବତାଙ୍କୁ ଏମିତି ଏକ ଦେବତା କୁହାଯାଇଛି ଯାହା ରାହୁର ପ୍ରଭାବକୁ ତୀବ୍ର ଗତିରେ ସମାପ୍ତ କରିଥାନ୍ତି। ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି ସେହି ବ୍ୟକ୍ତିଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଔଷଧ ଖାଇପାରିବେ, ଭୋଜନ ଖାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେଉଁମାନେ ରୋଗୀ ଅଟନ୍ତି ସେମାନଙ୍କ ପାଇଁ କୌଣସି ନିୟମ ନିର୍ଦ୍ଧାରିତ ନାହିଁ। ଯଦି ନିୟମରେ ଚାଲିବେ ତ ସେମାନଙ୍କ ଜୀବନ ଯାଇପାରେ। ତ ସେଥିପାଇଁ ଔଷଧ ସହ ତୁଳସୀ ପତ୍ର ପକାଇକି ଭୋଜନ କରିପାରିବେ। ଦେଖନ୍ତୁ, ଯଦି ଆପଣ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିକି ରଖିଛନ୍ତି ତ ଏହି କାମ ନିଶ୍ଚୟ କରନ୍ତୁ। ତ ସେହି ଖାଦ୍ୟରେ ତୁଳସୀ ପତ୍ର କିଛି ପକାଇକି ଗଙ୍ଗାଜଳ ଛିଞ୍ଚିକି ରଖିଦିଅନ୍ତୁ, ଏହାକୁ ଆପଣ ଖାଇପାରିବେ। କିନ୍ତୁ ଗ୍ରହଣ ସମୟରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତ ଏହି ଖାଦ୍ୟକୁ ଖାଆନ୍ତୁ ନାହିଁ। ଏହି ଖାଦ୍ୟ ଆମ ପାଇଁ ଭୟଙ୍କର ବିପଦ ଆଣିଥାଏ। ଏହି ଖାଦ୍ୟ ବିଷ ସ୍ୱରୂପ ହୋଇଯାଇଥାଏ। ସେଥିପାଇଁ ଏହି ଖାଦ୍ୟକୁ ଜଳରେ ବିସର୍ଜନ କରିଦେବା ଉଚିତ ଅଟେ। ଯେଉଁ ଲୋକଙ୍କୁ ବିଶେଷ ତନ୍ତ୍ରମନ୍ତ୍ର ସାଧନା କରିବା ପାଇଁ ଚାହୁଁଥାନ୍ତି ତ ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ସୁନ୍ଦର ସମୟ ହୋଇଥାଏ। ଏମିତି ଲୋକଙ୍କୁ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ନିଶ୍ଚୟ ଜପ କରିବା ଉଚିତ ଏବଂ ଜପ ମଧ୍ୟ କରନ୍ତୁ। ଏହି ସମୟରେ ପୂଜା କରିହେବ ନାହିଁ, କିନ୍ତୁ ମନ୍ତ୍ର ଜପ କରିହେବ। ତ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରନ୍ତୁ। ଯଦି ଏହି ମନ୍ତ୍ରକୁ ଜପ କରନ୍ତି ତ ଏହି ମହାମୃତ୍ୟୁଞ୍ଜୟର ମନ୍ତ୍ର ଆପଣଙ୍କୁ ସିଦ୍ଧ ହୋଇଯାଇଥାଏ। ଏମିତିକି ଆପଣ କୌଣସି ବି ଦେବୀ ଦେବତାଙ୍କର ମନ୍ତ୍ର ଜପ କରିପାରିବେ। ଏମିତି ମାନାଯାଏ କି ଗ୍ରହଣ ସମୟରେ ଯେଉଁ ବି ମନ୍ତ୍ରର ଜପ କରାଯାଏ ତ ଏହାର ପ୍ରଭାବ ପୂର୍ଣ୍ଣ ରୂପରେ ଆପଣଙ୍କର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ ଏବଂ ତତ୍କାଳୀନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଆପଣଙ୍କ ଶରୀରରେ ଉର୍ଜାକୁ ବଢ଼ାଇଥାଏ। ଏମିତି ମାନାଯାଏ କି ଗ୍ରହଣ ସମୟରେ କେବଳ ଥରେ କୌଣସି ମନ୍ତ୍ରକୁ ଜପ କରିଥାନ୍ତି ତ ଏହାର ପ୍ରଭାବ ହଜାର ଗୁଣ ବଢ଼ିଯାଇଥାଏ। ଖାସ୍ କରିକି ଗ୍ରହଣ ସମୟରେ ଓଁ ନମ ଶିବାୟ କିମ୍ବା ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନଲାଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ପ୍ରଗତି ମଧ୍ୟ ହୋଇଥାଏ। ଏହି ଦିନରେ ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ ଯଦି କରିଥାନ୍ତି ତ ସେହି ବ୍ୟକ୍ତି ପାଖରୁ ଭୂତ ପ୍ରେତ ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଗୋଟିଏ ଜାଗାରେ ସ୍ଥିର ଭାବରେ ବସନ୍ତୁ ଏବଂ ଏହି ସମୟରେ ଆପଣ ଜମା ବି ଶୁଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରିକି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ରହିବ ତାହା ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପଡ଼ିବ ନାହିଁ। ଏବଂ ଏହି ସମୟରେ ଭଗବାନଙ୍କର ନାମ ଧରନ୍ତୁ କିମ୍ବା ଭଗବାନଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରିପାରିବେ, ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ବିଶେଷ କରି ହନୁମାନ ଚାଳିଶାର ମନ୍ତ୍ର ଜପ କରନ୍ତୁ ଏବଂ ଯେବେ ଗ୍ରହଣ ସମାପ୍ତ ହେବ ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ଜଳାଭିଷେକ କରିଦେବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଗ୍ରହଣ ସମୟରେ କେଉଁ କାର୍ଯ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ଶୁଭ ପ୍ରଭାବ ପକାଇବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ପ୍ରଭାବ ରହିବ। ଫ୍ରେଣ୍ଡସ୍, ବିଶେଷ କରି ଗ୍ରହଣ ସମୟରେ କେବେ ବି ବାହାରେ ବୁଲାବୁଲି କରନ୍ତୁ ନାହିଁ। ଆପଣଙ୍କ ମଧ୍ୟରେ ବହୁତ ଲୋକ କହିଥାନ୍ତି ଗ୍ରହଣ ସମୟରେ ବାହାରେ ବୁଲାବୁଲି କଲେ କ'ଣ ହୋଇଥାଏ। ଗ୍ରହଣ ସମୟରେ ପାତାଳରେ ଥିବା ନକାରାତ୍ମକ ଶକ୍ତି ଯେପରିକି ଚାମୁଣ୍ଡି, ପାତାଳିନୀ ଶକ୍ତି, ଯେତେ ପ୍ରକାରର ନିଶାଚର ଶକ୍ତି ଅଛନ୍ତି, ଏହିସବୁ ନିଶାଚର ଶକ୍ତି ପୃଥିବୀ ପୃଷ୍ଠକୁ ଆସିଯାଇଥାନ୍ତି ଏବଂ ଏଠି ସେଠି ଭ୍ରମଣ କରିଥାନ୍ତି। ତ ସେଥିପାଇଁ ଏହି ସମୟରେ ଯଦି ଆପଣ ବୁଲାବୁଲି କରୁଥାନ୍ତି, ତ ଆପଣଙ୍କ ଉପରେ ଏହି ନିଶାଚର ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇଥାଏ। ଆପଣ ରୋଗଗ୍ରସ୍ତ ହୋଇପାରନ୍ତି, ବହୁତ ପ୍ରକାରର ରୋଗରେ ଶିକାର ହୋଇପାରନ୍ତି। ତ ଏଥିପାଇଁ ଏହିସବୁ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରହିବା ଉଚିତ। ଖାସ୍ କରି ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଚନ୍ଦ୍ରମାଙ୍କ ଉର୍ଜା ଅଟକି ଯାଇଥାଏ। ତ ଏହି ସମୟରେ ନକାରାତ୍ମକ ଶକ୍ତି, କଳା ଶକ୍ତି, ନିଶାଚର ଶକ୍ତିର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତ ଏହି ସମୟରେ ଆମକୁ କିଏ ବଞ୍ଚାଇବେ? ଭଗବାନ ହନୁମାନ। ଏଥିପାଇଁ ଏହି ସମୟରେ ମହାରାଜ ହନୁମାନଙ୍କର ଯେତେ ପାରିବେ ମନ୍ତ୍ର ଜପ କରନ୍ତୁ, ଯେପରିକି ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରିବା ଉଚିତ। ଏମିତି ମାନାଯାଏ କି ଯେଉଁ ଘରେ ଗ୍ରହଣ ଲାଗିବା ସମୟରେ ବଜରଙ୍ଗ ବାଣର ପାଠ କରନ୍ତି, ହନୁମାନ ଚାଳିଶାର ପାଠ କରନ୍ତି ବା ଶ୍ରୀରାମଙ୍କର ମନ୍ତ୍ର ଜପ କରିଥାନ୍ତି ବା ଗାୟତ୍ରୀ ମନ୍ତ୍ରର ଜପ କରିଥାନ୍ତି, ତ ଏହାଦ୍ୱାରା ଗ୍ରହଣର ପ୍ରଭାବ ସମାପ୍ତ ହୋଇଯାଇଥାଏ। ସେହି ଘରେ ଗ୍ରହଣର ପ୍ରଭାବ ପଡ଼ିନଥାଏ। ତ ଏହି ଛୋଟ ଛୋଟ କଥା ଏଥିପାଇଁ କହୁଛି, ଆମକୁ ବର୍ବାଦ ହେବାରେ, ଆମର ଆଧ୍ୟାତ୍ମିକ ଉନ୍ନତି କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟ ହୋଇଥାଏ ଏବଂ ସେହି ଶୁଭ କାର୍ଯ୍ୟ ଅଶୁଭରେ ପରିଣତ ହୋଇଯାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ ମଧ୍ୟ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ରଖନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ବୃକ୍ଷକୁ କେବେ ହେଲେ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ପାପ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କରିବା ଉତ୍ତମ ସମୟ ମାନାଯାଇଥାଏ। ଏମିତି କୁହାଯାଇଛି କି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କଲେ ଶରୀରରେ କୌଣସି ରୋଗ ହୋଇନଥାଏ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଅଟେ ଏବଂ ନିଜ ଘରେ ଏବଂ ଠାକୁର ଘରେ ଗଙ୍ଗାଜଳ ଛିଞ୍ଚନ କରି ଘର ଇତ୍ୟାଦିକୁ ପବିତ୍ର କରିନେବା ଉଚିତ ହୋଇଥାଏ, ଯାହାଦ୍ୱାରା ଘରେ ମଙ୍ଗଳ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ କାହା ସହ କଥା ହୁଅନ୍ତୁ ନାହିଁ କି କାହାରି ସାଙ୍ଗରେ କଳିଝଗଡ଼ା କରନ୍ତୁ ନାହିଁ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କ ଠାରୁ ବାହାରୁଥିବା କିରଣ କ୍ଷତିକାରକ ହୋଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ସମସ୍ତ କବାଟ ଓ ଝରକା ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିକି ରଖନ୍ତୁ, ଯାହାଦ୍ୱାରା ଚନ୍ଦ୍ରମାଙ୍କ କିରଣ ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ। ତେବେ ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତା ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ ଜମା ବି କରନ୍ତୁ ନାହିଁ, ଦେଖିବେ ଆପଣଙ୍କର ମଙ୍ଗଳ ନିଶ୍ଚୟ ହେବ। ତ ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ ହେତୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଉଥିବା ବେଳେ ଏବଂ ଆଉ କିଛି ରାଶି ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ରାଶିଚକ୍ରରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ
କେବଳ ଏହି ଚାରୋଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ଗ୍ରହଣ ଅତ୍ୟନ୍ତ ଏହି ରାଶିମାନଙ୍କ ପାଇଁ ଶୁଭ ରହିବ। ଏମାନଙ୍କର ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନେ କେଉଁମାନେ ଅଟନ୍ତି। ତାହା ହେଉଛି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଚାରୋଟି ରାଶିମାନଙ୍କ ଉପରେ ସାମାନ୍ୟ ପ୍ରଭାବ ରହିବାକୁ ଯାଉଛି। ତେବେ ସେହି ରାଶିମାନେ ହେଉଛନ୍ତି ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏମାନଙ୍କ ପାଇଁ ଏହି ଗ୍ରହଣ ସାମାନ୍ୟ ରହିବ, ନା ଅଶୁଭ ରହିବ ନା ଶୁଭ ରହିବ। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଏବଂ ଯେଉଁ ଚାରୋଟି ରାଶି ରହିଲେ ସେମାନଙ୍କ ପାଇଁ ବହୁତ ଅଶୁଭ ରହିବ। ତେବେ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ମକର ରାଶି। ଏଥିପାଇଁ ଗ୍ରହଣ ସମୟରେ ଆପଣ ବାହାରକୁ ଜମା ବି ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କର ସ୍ମରଣ କରନ୍ତୁ ଏବଂ ଯେଉଁ ସବୁ ମନ୍ତ୍ର ଉପାୟ କହିଲି ତାହା ମଧ୍ୟ ଆପଣ ନିଶ୍ଚୟ କରନ୍ତୁ। ଏଥିସହିତ ସମସ୍ତ ରାଶିମାନେ ଏହିସବୁ ଉପାୟ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ନୂଆ କରି ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ
ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।